ପରିଚୟଟା ଦିଅନ୍ତୁ।
ମୋ ଘର ହେଉଛି ନୂଆପଲ୍ଲୀ, ବାଇଗଣିଆ ପଞ୍ଚାୟତ, ଭାପୁର ବ୍ଲକ, ଥାନା ଫତେଗଡ଼, ଜିଲ୍ଲା ନୟାଗଡ଼।
କ'ଣ କହିବେ ଯେଉଁ କ'ଣ କହିବେ, ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସକୁ ଆପଣ ଅଭିଯୋଗ ଦେଇଥିଲେ, ଡିଆରଡିରେ ବର୍ତ୍ତମାନ ଚାଲିଛି କ'ଣ କ'ଣ ଚାଲିଛି?
ବିନୋଦ ଦଳଦା। ଡିଆରଡିରେ ମୁଁ ପ୍ରଥମେ ଯେତେବେଳେ ଗଲି, ସେଠି ମୁଁ ଗୋଟେ କାମ ପାଇଁ ଯାଇଥିଲି, ପକେଇଥିଲି, ଅଥଚ ଯାଇଥିଲି। ସେଠାକାର ପିଅନ ଯିଏ ଯୁଗଳ କିଶୋର ତାଙ୍କ ନାଁ, ସେ ବର୍ତ୍ତମାନ ସେ କହିଲେ, ତମେ କୁଆଡ଼େ ଏଠିକି ଆସିଛ ହେରି? ତମେ ତମର ଭାପୁର ବ୍ଲକ, ତମେ ଏଠିକି କୁଆଡ଼େ କାମ ପାଇଁ ପଳେଇ ଆସୁଛ? ଏମିତି ହେଇକି ଧମକା ଧମକି ହେଇକି ସେ କହିଲା। କହିବା ଭିତରେ ମୁଁ ଆସିଲି। ଆସିକି ମୁଁ ତାଙ୍କ ତଥ୍ୟ ନେବା ଭିତରେ ମୁଁ ଆରଟିଆଇରେ ମାଗିଲି, ହାଇସ୍କୁଲକୁ ତାଙ୍କର ପ୍ରାଥମିକ ବିଦ୍ୟାଳୟକୁ ମାଗିଥିଲି, ଦେଇଥିଲେ। କିନ୍ତୁ ହାଇସ୍କୁଲ ତାଙ୍କ ଶିକ୍ଷା ଯୋଗ୍ୟତା କ'ଣ ମୁଁ ମାଗିଲି, ଆଜି ପର୍ଯ୍ୟନ୍ତ ତଥ୍ୟ ମିଳିଲାନି। ତାପରେ ମୋତେ ଧମକେଇକି କହୁଛନ୍ତି, ଆମର ସରକାରୀ ଲୋକ, ସରକାରୀ ଆମ କଥା ଶୁଣିବେ ନା ତମ କଥା ଶୁଣିବେ?
କିଏ ଧମକ ଦେଉଛି?
ଏ ଯୁଗଳ କିଶୋର ହେକା।
ଯୁଗଳ କିଶୋର କ'ଣ କରେ ଡିଆରଡିରେ?
ପିଅନ କାମ କରନ୍ତି।
କାହା ପାଖରେ ପିଅନ? କୋଉ ଅଫିସର ପାଖରେ ପିଅନ?
ପିଡିଙ୍କ ଅଫିସରେ। ପିଡି ସୁଭାଷ କମର ହୋତା ଥିଲେ, ସୁଭାଷ ଚନ୍ଦ୍ର ରାୟ। ସିଏ ବି ତାଙ୍କୁ ଅଭିଯୋଗ କଲି, ରିଭାନ୍ସରେ ଭାପୁର ଗଲେ କଲେକ୍ଟରଙ୍କ ଆଗରେ ମୁଁ ଦେଇଥିଲି। ତଥାପି ଆରଟିଆଇରେ ଯେତକ ତଥ୍ୟ ମାଗିଥିଲି ଡିଆରଡିରୁ, କୌଣସି ତଥ୍ୟ ଭୁଲ ଭାଲ ଦେଲେ। ଏପିଡି ଏଚଆର ଜଣେ, ସିଏ ବର୍ତ୍ତମାନ କେତେ ଟଙ୍କା ଖାଇକି ବର୍ତ୍ତମାନ ଭାପୁର ବ୍ଲକରେ ବି ନିରୀହ ଗରିବ ଲୋକର ଦାନା ମାରିକି ଇନ୍ଦିରା ଆବାସଟା ଦେବା ପାଇଁ ସିଏ ବର୍ତ୍ତମାନ ଏପଟ ସେପଟ କରିକି କାଟିକି ରିଟର୍ଣ୍ଣ ପଇସା। ମହେଶ୍ୱର ରଥ, ଏପିଡି ଆର୍ ଏଚ୍ ମହେଶ୍ୱର ରଥ ତାଙ୍କ ନାଁ। ତଥାପି ମୁଁ ଗଲି, ଗାଡ଼ି କେଉଁ ଗାଡ଼ି ଚଲଉଛନ୍ତି, କେଉଁ ଗାଡ଼ି, କେଉଁଠାର ଗାଡ଼ି।
କ'ଣ ଲାଗୁଛି, ଡିଆରଡିରେ ଦୁର୍ନୀତିରେ ସବୁ ଅଫିସର ଅଛନ୍ତି କି?
ଦୁର୍ନୀତିରେ ପୁରା। ଏଇ ସୁଭାଷଙ୍କର ହୋତା, ସୁଭାଷ ଚନ୍ଦ୍ର ରାୟ ବୋଲିକି ସେଇଠୁ ଆରମ୍ଭ କରିକି ସେ ଯାଇଛନ୍ତି। ଏମିତି ଡିଆରଡିରେ ଦୁର୍ନୀତି କରିକି ଯାଇଛନ୍ତି, କାହାରି କଥା ବର୍ତ୍ତମାନ କେହି ଶୁଣୁନାହାନ୍ତି।
ଆଚ୍ଛା, ଆପଣ
ଆମେ ଗରିବ ଲୋକ ଜଣେ ଗଲେ ବି ତାଙ୍କୁ ଧୋକା ମାରିଲା ଭଳିଆ ତଡ଼ଉଛନ୍ତି। ମୋତେ ଏପିଡି ଆର୍ ମୋତେ ଧମକେଇଛି ବି, କହିଲା କ'ଣ କରିବୁ ତୁ?
ଆପଣ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେଇଛନ୍ତି, କଲେକ୍ଟରଙ୍କ କ'ଣ ପ୍ରତିଶ୍ରୁତି ମିଳିଛି?
ହଁ, ବୁଝିବା ବୁଝିବା ତ ଖାଲି ବୁଝିବା, ଆଉ କିଛି ବେଲେ କିଛି ସେମିତି ତାର କୌଣସି ମୋତେ
ଆପଣ ଜଣେ ସୂଚନା ଅଧିକାର କର୍ମୀ, ଯଦି ଆଗାମୀ ଦିନରେ ନ୍ୟାୟ ନ ମିଳେ କ'ଣ ଆକ୍ସନ୍ ହେବ?
ମୋର ନ୍ୟାୟ ଦରକାର।
ଯଦି ନ୍ୟାୟ ନ ମିଳେ କ'ଣ କରିବେ?
ମୁଁ ଅନିଷ୍ଟ କାଳ ପର୍ଯ୍ୟନ୍ତ ମୁଁ କଲେକ୍ଟରଙ୍କ ଅଫିସରେ ଧାରଣା ଦେବି ଆଉ।